ବାରମ୍ବାର ଏକ୍ଜାମ ଦେଇକି ଯେତେବେଳେ ଆମେ କଟନ୍ତି, ସେତେବେଳେ ଆମ ମନୋବଳ ଭାଙ୍ଗିଯାଏ ଆଉ ଇଚ୍ଛା ହୁଏନି ନେକ୍ସଟ ଏକ୍ଜାମ ଦେବା ପାଇଁ। କିନ୍ତୁ ସେଇ ସମୟରେ ଆପଣମାନେ ମନୋବଳ ଦୃଢ଼ କରିକି ପୁଣି ଟ୍ରାଏ କରିବା ଦରକାର। କିଏ କହିଛି ଯେ ଯଦି ଚେଷ୍ଟା କରୁଥିବା ପିଲାର କେବେ ବି ହାର ହୁଏ ନାହିଁ। ଯେପର୍ଯ୍ୟନ୍ତ ବୟସ ଅଛି ଆମେ ଦେବା ଯେ ଚାକିରି ନହେଲେ ଆମେ ବଞ୍ଚି ପାରିବାନି ସେ ନୁହଁ, କିନ୍ତୁ ମନୋବଳ ଦୃଢ଼ ରହିଲେ କେମିତି ଆପଣମାନେ ସଫଳ ପାଆନ୍ତି ସେ ବିଷୟରେ ଟିକେ ଜାଣନ୍ତୁ। ପ୍ରଥମ କଥା ହେଲା, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରେ ସବୁବେଳେ, ଏଇଥର ଆପଣମାନଙ୍କର ହେଇଯିବ, ଏଥର ସୁଯୋଗ ଅଛି, ଏଇଥର ସୁନିଶ୍ଚିତ ହେଇଯିବ, ଏସବୁ କରିବାର କାରଣ ହେଲା ଏଇଆ ଯେ ଆପଣମାନଙ୍କର ମନୋବଳ ଦୃଢ଼ କରିବା ପାଇଁ। କାରଣ ହେଲା ଏଇଆ, ଆପଣମାନେ ଯେତେବେଳେ ବି ହାରି ଯାଇଥାନ୍ତି ପୁଣି ଚେଷ୍ଟା ଜାରି ରଖନ୍ତି, ହୁଏତ ଆମର ହେଇପାରେ। ସେଥିପାଇଁ ଆପଣମାନେ ଚେଷ୍ଟା କରିଚାଲନ୍ତି ଆଉ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଆପଣମାନଙ୍କର ହୁଏତ ହେଇପାରେ। ତାର ଉଦାହରଣ ସ୍ୱରୂପ ଦେଖନ୍ତୁ, ମୁଁ ଫାୟାରମ୍ୟାନ ଯେଉଁ ଚାକିରି ପାଇଛି, ମୁଁ ମୋର ଫିଜିକାଲ, ସେତେବେଳେ ଯେଉଁମାନେ ଫିଜିକାଲ ଭଲ ମାର୍କ ରଖୁଥିଲେ ଚାକିରି ପାଉଥିଲେ, କିନ୍ତୁ ଫିଜିକାଲରେ ମୋର ଆଦୌ ମାର୍କ ନଥିଲା। ମୁଁ ନର୍ମାଲ 168 ସେଣ୍ଟିମିଟର ହାଇଟ୍ ଥିଲା, ବଢ଼େଇକି 170 ସେଣ୍ଟିମିଟର କରିଥିଲି। ଓକେ, ତେବେ ସେଇ ସମୟରେ ମୋର ୱେଟ୍ ବି ନଥିଲା। ତେବେ ଯାହା ବି ରନିଂ ଫନିଂ ଯାହା ବି ମୁଁ କରିଥିଲି, କିନ୍ତୁ ରିଟିନ୍ରେ ଭଲ ମାର୍କ ଆଣିବା ସତ୍ତ୍ୱେ ବି 20ଟାରୁ 19ଟା ମାର୍କ, ମାନେ 19ଟା କ୍ୱେଶ୍ଚନ୍ ଠିକ୍ କରିବା ସତ୍ତ୍ୱେ ବି ମୁଁ 1000 ପିଲାଙ୍କ ଭିତରେ ତଳୁ 4 ନମ୍ବରରେ ଥିଲି। ତ ସେତେବେଳେ କୋଉ ହିସାବରେ ମନୋବଳ ଦେଖନ୍ତୁ, ତା ପୂର୍ବରୁ ମୁଁ ଆମର ସିକ୍ସ ଓଏସ୍ଏପିରେ ମୁଁ ବାରମ୍ବାର ବି କହିଛି, ଦେଖନ୍ତୁ ମନୋବଳ କୋଉ ହିସାବରେ କାମ କରେ, ଆଉ ମୁଁ ଯେମିତି ଆପଣମାନଙ୍କୁ କଥା କହୁଛି ସେଇ ହିସାବରେ ଜଣଙ୍କର କଥା ମୋ ପାଇଁ ବି କାମ କରିଥିଲା। ତ ଏକ୍ଜାକ୍ଟଲି ସେଥିପାଇଁ ମୁଁ ବେଳେବେଳେ ଆପଣମାନଙ୍କୁ ସେଥିପାଇଁ ମନୋବଳ ଦୃଢ଼ କରିବା ପାଇଁ ହିଁ କହିଥାଏ। ତ ଆପଣମାନେ ହାର ମାନିବା ଉଚିତ ନୁହଁ, ସବୁବେଳେ ଟ୍ରାଏ କରିବା ଉଚିତ। କିନ୍ତୁ ବେଳେବେଳେ ଆପଣମାନଙ୍କର ବହୁତ ସାରା ପିଲା ଅଛନ୍ତି MTS ଏସ୍ଏସ୍ରେ MTS ହବନି, ଦଶମ ଶ୍ରେଣୀ ପାସ୍ ଚାକିରି, ସେଇ ପିଲା ବି ପୁଣି CHSL ବଜେଇ ଦେଉଛନ୍ତି। ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କନଷ୍ଟେବଲରେ ପାଇଲେନି 2-3 ଥର, କିନ୍ତୁ ସେମାନେ SI ପାଇକି ଯାଇଛନ୍ତି। ତ ସେତେବେଳେ ଟ୍ରାଏ କରିବା ଛାଡ଼ିବା ନାହିଁ। ଯେପରି ଯଦି ଚାକିରି ଲାଇଫରେ ନ ହେଲା, ଆମେ ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ବି କମ୍ପିଟିସନ କରିକି ଯଦି ଆମର ଚାକିରି ନ ହେଉଛି ବି ନ ହେବ, କିନ୍ତୁ ଆମେ ଲାଇଫରେ ବହୁତ କିଛି ଜିନିଷ ଜାଣିପାରିବା। ଓକେ, ଆଉ ସେଇ କମ୍ପିଟିସନ ଲାଇଫରେ ଆମେ ଲାଇଫ ଟାଇମ୍ ବି ସବୁଠି ଆମର କମ୍ପିଟିସନରେ ଆମର ଜୀବନ ଅତିବାହିତ କରିବା। ତେଣୁ ଆପଣମାନେ ମନୋବଳ ନ ଭାଙ୍ଗିକି ଦବା ଦରକାର। ଦେଖନ୍ତୁ, ମୁଁ ସିକ୍ସ OSAP ଯେତେବେଳେ ଦଉଥିଲି, ସିକ୍ସ OSAPରେ ଯେତେବେଳେ ସବୁଠାରୁ ଭଲ ଇଭେଣ୍ଟ କରିକି ରିଟିନ୍ରେ ଭଲ କ୍ୱେଶ୍ଚନରେ ମୁଁ ଜାଣି ଶୁଣିକି ଦୁଇ ଚାରିଟା ଭୁଲ କରିଦେଲା ପରେ ମୁଁ ସେଥିରେ ଯେତେବେଳେ ନ ପାଇଲି, ମୋର ମନୋବଳ ଭାଙ୍ଗିଗଲା। ମୁଁ ଆସିକି ରୁଟି ଫ୍ୟାକ୍ଟ୍ରିରେ ରହିଲି ଏବଂ ସେତେବେଳେ କୌଣସି ଜାଗାକୁ ବି ଗଲିନି। ମୋତେ ମାନେ ଏତେ ମାତ୍ରାରେ ହେଇଥିଲା। ତାପରେ ମୋର ଫାୟାରମ୍ୟାନ୍ ରିଟିନ୍ ଥିଲା, ଫାୟାରମ୍ୟାନରେ ମୁଁ ମାତ୍ର 38 ମାର୍କ ରଖିଥିଲି ଫିଜିକାଲ। ମୁଁ ଭାବିଲି ଏଠି ହେଲାନି, ସେଠି କ'ଣ ହେଇଯିବ? ଏଠି ଏତେ ଫିଜିକାଲ ଭଲ କରିକି, ଏତେ ରିଟିନ୍ ଭଲ କରିକି ହେଲାନି, ଫାୟାରମ୍ୟାନରେ ତ ସବୁ ଯେଉଁମାନେ ଏକ୍ସଟ୍ରା ରଖିଛନ୍ତି, ଡେଙ୍ଗା ଡେଙ୍ଗା ଟୋକା ଯେଉଁମାନେ, ଆଉ ତା ସହିତ ଯେଉଁମାନଙ୍କର ରିଟିନ୍ ଭଲ ହେଉଛି, ସେମାନେ ସବୁ ଚାକିରି ପାଇଯିବେ। ତେବେ ମୁଁ କ'ଣ ଯାଇକି ସେଠି ପାଇବି? ମୋର ତ ଟୋଟାଲ ହିଁ ହବନି। ଯେ ଗୋଟେ ଗୋଟେ ପିଲା ତ ତାଙ୍କର ଫିଜିକାଲ ମାର୍କରେ ହିଁ ସେ ଚାକିରି ପାଇଯିବେ, ତ ମୋର ସେଠି କ'ଣ ହବ? ତଥାପି ମନୋବଳ ଦୃଢ଼ କରିକି ଥରେ ଗଲି, ରିଟିନ୍ ଏକ୍ଜାମିନେସନ ଦେଲି, ଆଉ ସେଇଠି ହିଁ ମୁଁ ଚାକିରି ପାଇଲି। 20ଟାରୁ 19ଟା କ୍ୱେଶ୍ଚନ ଠିକ୍ କରିକି ମୁଁ ସେଠି ଚାକିରି ପାଇଲି। ତେବେ ତା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ, ଆର୍ମିରେ ମୁଁ ବାରମ୍ବାର ହାଇଟ୍ରେ କଟିଛି, ବାରମ୍ବାର ହାଇଟ୍ରେ କଟିଛି। 4-5 ଥର ହାଇଟ୍ରେ କଟିଲା ପରେ ମୁଁ କ୍ଲରିକାଲ ଜବ୍ରେ ବି ସେଠି ପାଇଗଲି। ତେବେ ସେଇ ସମୟରେ ଆଉ ଗୋଟେ କଥା ଶୁଣନ୍ତୁ, ଯେତେବେଳେ ମୁଁ ଫାୟାରମ୍ୟାନରେ ରିଟିନ୍ ଏକ୍ଜାମିନେସନ ଦେଇକି ଆସିଲି, ଫିଜିକାଲ ଦେଇକି ଆସିଲି, ସେଇ ସମୟରେ ମୋର ଗାଁର ଜଣେ ପିଲା ମଳୟ ମଲ୍ଲିକ ବୋଲି ପିଲା, ଏବେ ବି ଅଛି, ଫାୟାର ଡ୍ରାଇଭର ଅଛି, ସେ ଥରେ ଦେଖା ହେଲା, ଗାଁରେ ଛୁଟିରେ ଆସିଥିଲା। ତ ମତେ କହିଲା, ମଣ୍ଟୁ, ତୋର ହେଇଯିବ। ମୁଁ ଜାଣିଛି ମୋର ହବନି, କିନ୍ତୁ ସେ କହିଲା ତୋର ହେଇଯିବ। ଯୋଉ ସେଇ ସେତିକି କହିଲା ଯେ ତୋର ହେଇଯିବ ବୋଲି, ସେତିକି କଥାରେ ମତେ କୁଣ୍ଢେ ବଳ ଲାଗିଲା। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିଥିଲି, ଏଥର ସମସ୍ତଙ୍କର ଚାକିରି ହେଇଯିବ। ତ ସେଇ ଥମ୍ବନେଲ୍ ଦେଖିକି ଅଧେ ପିଲାଙ୍କର ମନରେ ଟିକେ ଶାନ୍ତି ଆସିଯାଇଥିବ। ତ ସେମିତି ମନୋବଳ ଦୃଢ଼ କରିକି ଆପଣମାନେ ଆଗାନ୍ତୁ। ଚାକିରି ନ ପାଇଲେ ବି ସୁଦ୍ଧା ଆପଣମାନଙ୍କର ଯୋଉ ମନୋବଳ ଦୃଢ଼ ହେଇକି ଆପଣ ବାରମ୍ବାର ଟ୍ରାଏ କରୁଥିବେ, ତା ଭିତରେ ସୁନିଶ୍ଚିତ ଗୋଟେ ନା ଗୋଟେ ଆପଣ ନ ପାଇଲେ ବି ଅଲଗା କିଛି ବି ଲାଇଫରେ କରିପାରିବେ। ଚାକିରିଟା ଶେଷ ନୁହଁ। ଚାକିରି ପରେ ବି ଦେଖନ୍ତୁ, କମ୍ପିଟିସନ ଲାଇଫରେ ଲକ୍ଷେ ପିଲା ଫର୍ମ ପକେଇଥିଲେ, ସେଥିରେ ଆମେ 1000 ପିଲା ଚାକିରି ପାଇକି ଆଇଲୁ। 99,000 ପିଲା କଟିଲେ କି ନାହିଁ? କ'ଣ ସେ 99,000 ପିଲା ଭିତରେ ପୁଣି କ'ଣ 1000 ପୋଷ୍ଟ ବାହାରିଲା 15ରେ ପାଇଲେନି କି? ଓଡ଼ିଶା ପୋଲିସରେ ପାଇଲେନି କି? ପାଇଲେ। ଏମିତି ବେଳେବେଳେ ହୁଏ, ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ ପିଲା ବି କଟିଯାଆନ୍ତି, ବେଳେବେଳେ ଯେଉଁମାନେ ସାଧାରଣ ପିଲା ବି ପାଇଯାଆନ୍ତି। ଆଉ ସେମିତି ବି କ୍ଷେତ୍ରରେ ହୁଏ। ତ ଯେଉଁମାନଙ୍କର ଆଶା ନଥାଏ ସେମାନେ ପାଇଯାଆନ୍ତି, ଯେଉଁମାନଙ୍କର ଆଶା ଥାଏ ସେମାନେ ପାଆନ୍ତିନି। ଆପଣମାନଙ୍କ ଭିତରେ ଆପଣମାନେ ଯାହାକୁ ଭାବୁଥିବେ ସେ ଚାକିରି କରିବେନି, ଏଥର ସେ ଚାକିରି କରିଯାଇଥିବେ, ଆପଣ ସେ ଚାକିରି ପାଇପାରୁନଥିବେ। ତ ଆପଣଙ୍କ ଜୁନିୟର ମାନେ ବି ଚାକିରି ପାଇଯାଇଥିବେ, ସେମିତି ଆପଣମାନଙ୍କୁ ଲାଗୁଥିବ। କିନ୍ତୁ ଆପଣମାନେ ଦୃଢ଼ ଭାବରେ ଚେଷ୍ଟା ଜାରି ରଖନ୍ତୁ, ଆଉ ସେଇ ହିଁ ଆପଣଙ୍କୁ ସଫଳତା ଦେବ। ଆଉ ଯେଉଁମାନେ, ଆମେ ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଚେଷ୍ଟା ଜାରି ରଖିଛନ୍ତି ସେମାନଙ୍କର କେବେ ହାର ନାହିଁ। ତା ଭିତରେ ଆପଣମାନଙ୍କ ପାଖକୁ ଯୋଉ ଯୋଉ ପୋଷ୍ଟ ଆସୁଛି, ତ ସେଇ ପୋଷ୍ଟକୁ ନେଇକି ଆପଣମାନେ ମନୋବଳ ଦୃଢ଼ କରିକି ତା ପାଇଁ ଟିକେ ଲାଗନ୍ତୁ, ସୁନିଶ୍ଚିତ ଆପଣମାନଙ୍କର ଚାକିରି ହେଇପାରେ। ଓକେ, ରଥଯାତ୍ରାରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଆପଣମାନେ ସେଇ ହିସାବରେ ମନ ଦୃଢ଼ କରନ୍ତୁ ଏବଂ ଯେତିକି ଚାକିରି ଆସୁଛି ତା ଭିତରେ ଚେଷ୍ଟା କଲେ ଆପଣ କୌଣସି ନା କୌଣସି ଗୋଟେ ଚାକିରି ପାଇପାରିବେ। ଏବଂ ଆପଣଙ୍କୁ ବାଟ ଦେଖିବା ପାଇଁ ବହୁତ ସାରା ଲୋକ ବର୍ତ୍ତମାନ ଅଛନ୍ତି, ପାଠ ପଢ଼ିବା ପାଇଁ ହଉ, ଇନଫର୍ମେସନ ଦେବା ପାଇଁ ହଉ, ମୋଟିଭେସନରେ ହଉ, ସବୁ ପ୍ରକାରର ଲୋକ ଏଠି ଅଛନ୍ତି। ଯାହା ହଉ, ୟୁଟ୍ୟୁବ ସେମାନଙ୍କୁ କିଛି ପଇସା ଦେଉଛି ବୋଲି ସେମାନେ ଆପଣମାନଙ୍କ ପାଇଁ କାମ କରୁଛନ୍ତି। କିଛି ବି ଅଛନ୍ତି ଫ୍ରିରେ ବି ଆପଣମାନଙ୍କ ପାଇଁ କାମ କରୁଛନ୍ତି। ତା ସହିତ ଆପଣଙ୍କୁ ମାର୍ଗ ଦେଖି ଦର୍ଶନ କରିବା ପାଇଁ, ମାନେ ଟୋଟାଲ ମାର୍ଗଦର୍ଶନ, ତା ମାନେ ରାସ୍ତା ଦେଖିବା ପାଇଁ ହିଁ ଆପଣମାନଙ୍କୁ ଲୋକ ଅଛନ୍ତି। ତା ଭିତରେ ଆପଣମାନଙ୍କର ଆପଣ ହିଁ ଡିସାଇଡ୍ କରିବେ। ଆପଣ ସମସ୍ତଙ୍କର ଶୁଣିବେ, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି, ଯୋଉଟା ରାଇଟ୍ ହୁଏ, ସେଟାକୁ ଚୁଜ୍ କରିକି ଆପଣ ଆଗେଇଲେ ସୁନିଶ୍ଚିତ ଚାକିରିଟେ ପାଇପାରିବେ। ଆଉ ଆପଣଙ୍କର ମନୋବଳ ଦୃଢ଼ କରିକି ହିଁ ଆପଣମାନେ ଆଗେଇବା ଉଚିତ। ଓକେ, ସେଇ କ୍ଷେତ୍ରରେ ଯଦି ମୁଁ ଘର ଆପଣମାନଙ୍କର ଯୋଉ ସିଚୁଏସନ୍, ମୋର ବି ଏକ୍ଜାକ୍ଟଲି ସେଇ ସିଚୁଏସନ୍ ଥିଲା। ବାପାଙ୍କର ଏକ୍ସପାୟାର ପରେ ମୁଁ ଘରର ବଡ଼ ପୁଅ ଏବଂ ତା ଭିତରେ ମୋତେ ବି ମୋ ଉପରେ ଯୋଉ ବର୍ଡନ ଥିଲା, ତା ଭିତରେ ବି ପ୍ରାଇଭେଟ ଲାଇନରେ କାମ କରିକି ପୁଣି ଇଣ୍ଟରଭ୍ୟୁ ଦେଇକି ଆସିବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟ। ଓକେ, ଯୋଉ ସମୟରେ ଆପଣମାନଙ୍କର ପଇସା ଆବଶ୍ୟକ ହିଁ ହେଉଥିବ, ସମସ୍ତେ ତମ ଉପରେ ଡିପେଣ୍ଡ ହେଇଥିବେ, ସେଇ ସମୟରେ ଆପଣଙ୍କ ଲାଇଫରେ ଆପଣ ଗୋଟେ ଦିଗ ବଦଳାଇବା ପାଇଁ ଯେତେବେଳେ ଚାହିଁବେ, ତ ଇଏ ହେଉଛି ଗୋଟେ ଆପଣମାନଙ୍କ ପାଖର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଉ ସେଇ ସମୟରେ ଆପଣମାନେ ଚେଷ୍ଟା ଜାରି ରଖିବା ଦରକାର। ଅଧିକାଂଶ ପିଲା FM Manoj YouTube ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ମୋ ସହିତ ଯେଉଁମାନେ ବାହାରେ ସବୁ ଦେଖା ହୁଅନ୍ତି, ମାନେ 90% ପିଲା ସମସ୍ତେ କୌଣସି ନା କୌଣସି କାମରେ ଏନଗେଜ୍ ଅଛନ୍ତି। କାରଣ ମୁଁ କୌଣସି ଜାଗାରେ କୋଚିଂ ନେଇନଥିଲି, ମୁଁ ନିଜେ ମଧ୍ୟ ପ୍ରାକ୍ଟିସ୍ କରୁନଥିଲି ଏବଂ ତା ସହିତ ମୁଁ ମୋର ମନୋବଳ ଦୃଢ଼ କରିକି ବି ମୁଁ ଆର୍ମି କ୍ଲରିକାଲ ରନିଂ ବଜେଇକି ତାପରେ ସେଥିରେ ଚାକିରି ପାଇବା ସହିତ ଏପଟେ ଓଡ଼ିଶା ପୋଲିସରେ ବି ସେଥିରେ ଭଲ କରିକି, ତା ସହିତ ଆଉ ଗୋଟେ କଥା, ମୋ ପାଖରେ ଏବେ ବି ଜଣେ ପିଲା ଅଛି ଯିଏକି ମୋ ସାଥିରେ ଚାକିରି ପାଇଛି। ସେ କଣ୍ଟ୍ରାକ୍ଚୁଆଲରେ ପାଇଲା, ସେ ମୋ ସାଥିରେ ପାଇଲାନି। ବିଶ୍ୱାସ କରିବେନି, ଯେତେବେଳେ ମୁଁ ଫାୟାରମ୍ୟାନ୍ ଇଣ୍ଟରଭ୍ୟୁ ଦଉଥାଏ, ସେତେବେଳେ ମୋତେ ଟାଇଫଏଡ୍ ଜ୍ୱର ହେଇଛି ମୁଁ ଜାଣିନାହିଁ ଏବଂ ସେ କହୁଥାଏ, ଯା ମୋଠୁ ମାରିଦେଇକି ଆ 4 ଫୁଟ। ମୁଁ ଯାଉଥାଏ, ମାରିଦେଇକି ଆସୁଥାଏ। ମୁଁ କେମିତି ମାରୁଥାଏ ମୁଁ ଜାଣିନାହିଁ। ତ ସେଇ ସମୟରେ ଆମ ଭିତରେ ସେସବୁ ଜିନିଷ ଅଛି। କେତେବେଳେ କୌଣସି ପ୍ରେସରରେ ବାହାରେ, ମାନେ ଆପଣଙ୍କର ଘର ପରିସ୍ଥିତି ହଉ ବା କୌଣସି ପ୍ରକାରରେ ଆପଣମାନେ ଫେଲୁଅର ହେବା ଦ୍ୱାରା ଆପଣମାନଙ୍କର ମାଇଣ୍ଡରୁ ସେ ସବୁ ଜିନିଷ ଆସେ, ଆପଣମାନେ ସେ ଚାକିରି ପାଇପାରନ୍ତି। ଓକେ, ଆପଣମାନଙ୍କ ଭିତରେ ସେଇ ଜୋଶ ଆସେ, ଜୁନୁନ ଆସେ, ଯେମିତିକି କ୍ଷୀର ବୁଲି ବୁଲିକି ଲାଷ୍ଟକୁ ଘିଅ ବାହାରେ, ସେମିତି ଆପଣମାନଙ୍କ ଭିତରେ ସବୁ ଟ୍ୟାଲେଣ୍ଟ ଅଛି ଆଉ ସେ ସବୁ ଆସିବ। ସେମିତି ପ୍ରେସର ପଡ଼ିଲେ ବା ଦୁଃଖ ଆସିଲେ ବା ଆପଣମାନଙ୍କ ପାଖରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଆସିଲେ ସେ ସବୁ ଜିନିଷ ବାହାରିବ। ଆଉ ଅଭାବରେ ହିଁ ଆବିଷ୍କାର। ଆପଣମାନଙ୍କ ପାଖରେ ଯାହା ଭାବୁଛନ୍ତି, ଯାହାକୁ ନେଇକି ଭାବୁଛନ୍ତି ଯେ ନାଇଁ, ଇଏ ସବୁ ଅଭାବ ଅନଟନ ମୋରି ସହିତ ସବୁ ହଉଛି ନା, ତ ଇଏ ଆପଣମାନଙ୍କ ସହିତ ହଉନାହିଁ। ଆପଣମାନଙ୍କୁ ଆଗକୁ ନେବା ପାଇଁ ଇଏ ଆପଣମାନଙ୍କୁ ଟାଣୁଛି। ତେବେ ଆପଣମାନେ, ମୁଁ ବି ସେତେବେଳେ ସବୁବେଳେ ଭାବେ, ଯଦି କୌଣସି ସମୟରେ ମୋତେ ଗୋଟେ ଅସୁବିଧା ଲାଗେ, ମୁଁ ଭାବେ ଆଗକୁ କୌଣସି ଗୋଟେ ଜିନିଷ ଭଲ ଆସୁଛି। ଆପଣମାନେ ସେମିତି ଭାବିବା ଦରକାର। ଯଦି ଆପଣଙ୍କୁ କୌଣସି ଜିନିଷର ଅସୁବିଧା ଆସୁଛି, ତ ଆପଣମାନେ ଭାବିବେ ଆଗକୁ କୌଣସି ଗୋଟେ ବଡ଼ ଜିନିଷ ଭଲ ଆସୁଛି। ସେତିକି ଭାବିକି ଆଗେଇକି ଚାଲିଲେ ନା ଆପଣ ସଫଳତା ପାଇପାରିବେ ଆଉ ନିଶ୍ଚିତ ଆପଣମାନେ ଚାକିରି ଖଣ୍ଡେ କରିପାରିବେ। ମୁଁ ଯେତେବେଳେ ସବୁ ଭିଡ଼ିଓ ପୋଷ୍ଟ କରୁଛି, ଏଥର ସୁନିଶ୍ଚିତ ହେଇଯିବ ଆପଣମାନଙ୍କର ଏଥର ଚାକିରି, ଏଥର ସମସ୍ତେ ଚାକିରି ପାଇଯିବ। ଏଇ କଥାଟି ମୁଁ କୋଉଠି ଇନ୍ସପାୟାର ହେଇଛି ଜାଣିଛ? ସେଇ ଯୋଉ ପିଲାଟି ମୋତେ ଚାକିରି ବିଷୟରେ କହିଥିଲା, ଚାକିରିରେ ଥିଲା, କହିଲା ମୋତେ ତୋର ହେଇଯିବ। ମୁଁ ଜାଣିଛି, ମୁଁ ତ କମ୍ ମାର୍କ ରଖିଛି। ଫାୟାର ପିଲା ଏମିତିରେ ରିଟିନ୍ ନ ଦେଇକି ବି ତାଙ୍କର ମାର୍କ 50 ହେଲାଣି, ମୋର 38 ଅଛି। ମୁଁ ରିଟିନ୍ରେ 10 ମାର୍କ ଆଣିଲେ ବି 48 ହବ। ତେବେ ସେଇ କ୍ଷେତ୍ରରେ ଆହୁରି ତାପରେ ଭାୟାବସ୍ ବିଷୟରେ ମୁଁ ଜାଣିନଥିଲି। ଆପଣମାନେ ବହୁତ କିଛି ଜିନିଷ ଇନଫର୍ମେସନ ପାଉଛନ୍ତି, ମୁଁ ସେତେବେଳେ ଜାଣିନଥିଲି। ଓକେ, ତା ସହିତ ସାର୍ଟିଫିକେଟ୍ ମାର୍କ ବି ଜାଣିନଥିଲି ସେତେବେଳେ। 3 ମାର୍କ ସାର୍ଟିଫିକେଟ୍ରେ 41, ତା ସହିତ ମୋର ଗୋଟାକି ଅଲଗା ମାର୍କ ମିଶିକି ସବୁ ଟୋଟାଲ ମାର୍କ ମିଶିକି ଚାକିରି ମିଳିଲା ଆଉ ତଳୁ 4 ନମ୍ବରରେ। ତେବେ ମୁଁ ଯଦି ସେଇ ସମୟରେ ଚେଷ୍ଟା ନ କରିଥାନ୍ତି, ସେ ସମୟରେ ଘର ସିଚୁଏସନକୁ ନେଇକି ମୁଁ ଅଲଗା ଜାଗାରେ ରହିକି ବି ଏଟାକୁ ଚେଷ୍ଟା କରିନଥାନ୍ତି, କ'ଣ ମୁଁ ପାଇଥାନ୍ତି କି? ପାଇନଥାନ୍ତି। ତେବେ ଆପଣମାନେ ଯେତେ ସାରା ପିଲା ଏକ୍ଜାମ ଦଉଛନ୍ତି, ସମସ୍ତଙ୍କର ସିଚୁଏସନ, ଆପଣମାନେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହିସାବରେ କାମ କରୁଛନ୍ତି ଏଠି। କାରଣ ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଆପଣ ଗୋଟେ ପୋଷ୍ଟ ନେବା କମ ବଡ଼ କଥା ନୁହେଁ। ସମସ୍ତେ ଚ୍ୟାଲେଞ୍ଜ ନେଇପାରିବେନି। ଆଉ ଆପଣମାନେ ଯେଉଁମାନେ ବି ନେଇ ଚାଲିଛନ୍ତି ଆଉ ଟ୍ରାଏ ବି କରୁଛନ୍ତି, ତ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ସେମିତି ଆପଣ ଦେଖନ୍ତୁ, ଆପଣ ଭାବିବେ ଏବେ ସାର୍ ସବୁ ରିଟିନ୍ ଆଗେ ହେଇଗଲା, ଫିଜିକାଲ କିଛି ନାହିଁ। ତ ସେତେବେଳେ ମୋର ବି ଫିଜିକାଲ ଥାଇକି ବି କ'ଣ ଥିଲା? ଫିଜିକାଲ ଥାଇକି ବି କିଛି ନାହିଁ। ଯେଉଁମାନେ ତ 6 ଫୁଟ 7 ଫୁଟ, ସେମାନଙ୍କୁ ତ ମିଳିଯାଉଥିଲା 25 ମାର୍କ, ମୋତେ ତ ସେଠି ମାତ୍ର 10 ମାର୍କ ମିଳିଥିଲା। ତ ସେ 10 ମାର୍କ 12 ମାର୍କ ମୁଁ ଦେଖେଇବି କେତେବେଳେ ଆପଣମାନଙ୍କ ପାଖକୁ। ଏବେ ବି ମୋ ପାଖରେ ସେ ଲିଷ୍ଟ ଅଛି, ଯୋଉଟାକି ମୁଁ ଯେତେବେଳେ ଦଉଥିଲି, ଏକ୍ଜାମ ଦଉଥିଲି, ଏବେ ବି ସୁଦ୍ଧା ଅଛି। ମୁଁ କେତେ କେତେ ମାର୍କ ପାଇଥିଲି ଫାୟାରମ୍ୟାନରେ ଦେଖେଇବି। ଫାୟାରମ୍ୟାନ ଜବ୍ ରିଲେଟେଡ୍ ଗୋଟେ ଜବ୍ ପ୍ରୋଫାଇଲ ବିଷୟରେ କହିବି। ଆପଣମାନେ ଭାବୁଛନ୍ତି ଯେ କେତେବେଳେ ଆପଣ ଏତେ ଫ୍ରି ହେଇକି କେମିତି ଭିଡ଼ିଓ କରିପାରୁଛନ୍ତି, ସେ ବିଷୟରେ ବି କହିବି। ମନୋବଳ ଭାଙ୍ଗ ନାହିଁ। ଯଦି ବି ଆପଣମାନଙ୍କର ହେଇନାହିଁ, ଚେଷ୍ଟା ଜାରି ରଖ ଆଉ ସୁନିଶ୍ଚିତ ଆପଣମାନେ ପାଇପାରିବେ। ଯିଏ ଚେଷ୍ଟା ଜାରି ରଖିଛି, ଯେଉଁମାନେ ଆପଣମାନଙ୍କ ଠାରୁ ଜୁନିୟର ବା ଯେଉଁମାନେ ଆପଣ ଆଶା ନଥିଲା ପାଇଛନ୍ତି, ତ ଆପଣମାନେ ମଧ୍ୟ ସେମିତି ପାଇପାରିବେ। ଆଉ ଆପଣଙ୍କ ଯାହାକୁ ଭାବିନଥିବେ ମିଳିବ ବୋଲି, ସେ ହିଁ ମିଳିବ। ଆପଣ ଯାହାକୁ ଭାବିଥିବେ ମିଳିବ ବୋଲି, ସେ ମିଳିବନି। ମୁଁ ଭାବିଥିଲି ସିକ୍ସ ବେସିକ୍ ମୋର ହେଇଯିବ, କିନ୍ତୁ ମୋର ସେଟା ହିଁ ହେଲା ନାହିଁ। ଆଉ ସେ ସମୟରେ ମୁଁ ଘରକୁ ହିଁ ଗଲିନି, ଆସିକି ରୁଟି ଫ୍ୟାକ୍ଟ୍ରି ବାଲେଶ୍ୱରରେ କାମ କଲି। ଆଉ 15 ଦିନ, 20 ଦିନ, ମାସେ ଖଣ୍ଡେ ସେ ଘରୁ ବାହାରିଲି ନାହିଁ। ସେମିତି ସିଚୁଏସନ୍ ମୋର ଥିଲା। ଆଉ ଆପଣମାନଙ୍କର ତାଠାରୁ ଖରାପ ସିଚୁଏସନ୍ ନାହିଁ। ସବୁ ଇନଫର୍ମେସନ୍ ପାଉଛନ୍ତି, ଆଗକୁ କ'ଣ ଆସିବ ତାକୁ ବି ଜାଣିପାରୁଛନ୍ତି, ସବୁ ବିଷୟରେ ଆପଣମାନେ ଜାଣିକି ଆଗଉଛନ୍ତି। ତେବେ ଆମେ ଅଜାଣତରେ ସେତେବେଳେ ଅନ୍ଧ ବାଡ଼ି ବନେଇଲା ଭଳିଆ ଆମେ ସେତେବେଳେ ଚାଲୁଥିଲୁ। ତାପରେ ବି ଆମେ ଆଗେଇକି ଆସିଲୁ। କିଛି ନା କିଛି ପରିବର୍ତ୍ତନ ହେଇଛି ଆପଣମାନଙ୍କ କ୍ଷେତ୍ରରେ। ଯଦି ବି ଆଗେ ରିଟିନ୍ ହେଇଛି, ସେଠି କିଛି ନା କିଛି ଆପଣମାନଙ୍କ ପାଇଁ ଆଗୁଆ ଜାଣିପାରୁଛନ୍ତି, ଆଗୁଆ ଟାଇମ୍ ଅଛି, ପଢ଼ିବା ପାଇଁ ବହୁତ ଫ୍ୟାସିଲିଟି ଅଛି, ୟୁଟ୍ୟୁବରେ ପଢ଼ାଉଛନ୍ତି, ଆପଣ ଜାଣିପାରୁଛନ୍ତି ଏଇଥିରୁ ଆସିବ କ୍ୱେଶ୍ଚନ୍, ସେଇଥିରୁ। ଆମେ କିଛି ଜାଣିପାରୁନଥିଲୁ, ଆମେ କ'ଣ ପଢ଼ିବୁ ଜାଣିପାରୁନଥିଲୁ, କ'ଣ ଆସିବ ଜାଣିପାରୁନଥିଲୁ, ଖାଲି ପେପର ଟିକେ ଦେଖିକି ଜାଣୁଥିଲୁ, ଆଉ କିଛି ଜାଣିପାରୁନଥିଲୁ। ଯେ ଗାଁ ଗଲେ ଆମେ ଖାଲି ଖେଳା ବୁଲା କରୁ। ତା ସହିତ ଆସିକି ଯେତେବେଳେ ଦେଖିଲୁ ହଁ ଗୋଟେ ଏକ୍ଜାମ ଅଛି, ସେତେବେଳେ ଏକ୍ଜାମ ଦେବା ପାଇଁ ଯାଉ, ଫିଜିକାଲ କରିଦେଇକି ଆସିକି ଟିକେ ପଢ଼ାପଢ଼ି କଲେ କଲା, ନହେଲେ ନାହିଁ, ଯାଇ ଦେଇ ଆସେ, ହେଲେ ହବ, ନହେଲେ ନାହିଁ, ଏମିତି ରହୁଥିଲୁ, ବିନ୍ଦାସରେ ରହୁଥିଲୁ। ଆପଣମାନେ ସେଇ ହିସାବରେ ଚାଲନ୍ତୁ, ସଫଳତା ନିଶ୍ଚିତ ପାଇବେ। ମନୋବଳ ମାନେ ଜମାରୁ ଭାଙ୍ଗିବା ଉଚିତ ନୁହଁ। ରହୁଛି, ଧନ୍ୟବାଦ। ଯାହା ବି କହିବାର ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।